ବିଶ୍ୱର କଲ୍ୟାଣ ନିମନ୍ତେ ଦୀର୍ଘ ବର୍ଷ ପରେ ଚଳିତ ବର୍ଷ ଦଣ୍ଡୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ହେବାକୁ ଯାଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଗଞ୍ଜାମ ଜିଲ୍ଲା କୋଦଳାର ବହୁ ପୁରାତନ ଶୈବପୀଠ ବାବା ଦଣ୍ଡୀଶ୍ୱର ମନ୍ଦିର ଏଥିପାଇଁ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଆସନ୍ତା ମାର୍ଚ୍ଚ 28ରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିପାଇଁ ଆଜି ଶୁଭ ସ୍ତମ୍ଭ ସ୍ଥାପନ ହୋଇଛି। ବହୁ ପଣ୍ଡିତମାନଙ୍କ ଉପସ୍ଥିତିରେ ହୋମ ପୂଜାର୍ଚ୍ଚନା ପୂର୍ବକ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଜ୍ଞ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏବେଠୁ ପ୍ରସ୍ତୁତ ହେଉଛି କୋଦଳା ସହର।
ଶୁଭ ସ୍ତମ୍ଭ ସ୍ଥାପନା ଆଜି ଥିଲା। 28 ତାରିଖରେ ଇଏ ଯଜ୍ଞ ଆରମ୍ଭ ହେବ। ଇଏ ଆସନ୍ତା ଏପ୍ରିଲ 7 ପର୍ଯ୍ୟନ୍ତ ଚାଲିବ ଆଉ 7 ତାରିଖ ପରେ ସେ ସମାପନ ହେଉଛି। ଜଣେ ଲକ୍ଷାଧିକ ଲୋକ ଏଥିରେ ଉପସ୍ଥିତ ରହିବେ ଆଉ ପଞ୍ଚଯଜ୍ଞ ଏଠି ହେବ ଆଉ ଭଗବାନ କୃପାରୁ, ଦଣ୍ଡେଶ୍ୱର କୃପାରୁ ସବୁ ଠିକ୍ ଠାକ୍ରେ ସମାପନ ହେବ।
ପୀଠं ଯସ୍ୟା ଧରିତ୍ରୀ ଜଳଧରକଲଶं ଲିଙ୍ଗମାକାଶମୂର୍ତ୍ତେ ନକ୍ଷତ୍ରं ପୁଷ୍ପମଲ୍ଲିଗ୍ରହଣଦଶମై ନେତ୍ରଚନ୍ଦ୍ରାର୍କବହ୍ନେ କୁକ୍ଷौ ସପ୍ତସମୁଦ୍ରାं ଭୁଜଗିରିଶିଖରେ ସପ୍ତପାତାଳପାଦं ବେଦं ଶାସ୍ତ୍ରं ଷଡ଼ାଙ୍ଗं ଦଶ ଦିଶବସनं ଦିବ୍ୟଲିଙ୍ଗं ନମାମି। ବିଶ୍ୱଶାନ୍ତି ମହାଯଜ୍ଞ ଦଣ୍ଡେଶ୍ୱରଙ୍କ ପୀଠରେ ଆଗକୁ ହେବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞର ଶୁଭସ୍ତମ୍ଭ ରୋପଣ କରାଗଲା। ଶୁଭତା 26/3/2023ରେ ଦୀକ୍ଷା ଗ୍ରହଣ କର୍ତ୍ତାହାରେ ଏବଂ 27 ତାରିଖରେ ଜଳଯାତ୍ରା ଅଙ୍କୁରାରୋପଣ, 28 ତାରିଖଠୁ ଆମର ଯଜ୍ଞ ଆରମ୍ଭ ହେବ ଇଂରାଜୀ 7/4/2023 ପର୍ଯ୍ୟନ୍ତ। ଏହି ଯଜ୍ଞ ପଞ୍ଚାଙ୍ଗରେ ହେବ। ପୂଜା, ହୋମ, ତର୍ପଣ, ମାର୍ଜନ, ପୂଜା, ହୋମ, ଜପ, ତର୍ପଣ, ମାର୍ଜନ ପଞ୍ଚାଙ୍ଗରେ ଏହି ଯଜ୍ଞ ହେବ। ଏହି ଯଜ୍ଞକୁ ବହୁ ଲୋକର ସମାଗମ ହୁଏ। ବହୁ ବିଦ୍ୱାନ ପଣ୍ଡିତମାନେ ଆସନ୍ତି ବହୁ ସଂଖ୍ୟାରେ। ପ୍ରାୟ 100-150 ପଣ୍ଡିତ ଏଇଠି ବରଣ ହୁଅନ୍ତି ଆଉ ଲକ୍ଷ ଲକ୍ଷ ଲୋକର ସମାଗମ ହୁଏ। ଆଉ ଦଣ୍ଡେଶ୍ୱରଙ୍କର ଇଚ୍ଛାରେ ଇଏ ବିଶୃଙ୍ଖଳା ନ ହୋଇକରି କେମିତି କାର୍ଯ୍ୟ ସମ୍ପନ୍ନ ହେବ, ଆମେ ସେଦିନ ନିଆମତି ମହାପ୍ରଭୁ।